ଦୁର୍ଗାପୂଜା ପୂର୍ବରୁ ଚଳଚଞ୍ଚଳ ହୋଇଉଠେ ମୂର୍ତ୍ତିକା ଶିଳ୍ପ କେନ୍ଦ୍ର କୋଲକାତାର କୁମାରଟୁଲି। ଗ୍ରାହକମାନଙ୍କ ଭିଡ଼ ଲାଗେ, ମାତ୍ର କରୋନା ମହାମାରୀ କାରଣରୁ ସବୁ ଠପ୍। ଗ୍ରାହକ ଆସୁନଥିବାରୁ ଶିଳ୍ପୀଙ୍କୁ କାମ ମିଳୁନି। ପାଖେଇ ଆସୁଛି ଦୁର୍ଗାପୂଜା, ମାତ୍ର ବିଶ୍ୱବିଖ୍ୟାତ ମୂର୍ତ୍ତିକା ଶିଳ୍ପକେନ୍ଦ୍ର କୋଲକାତାର କୁମାରଟୁଲି ଖାଁ ଖାଁ। କରୋନା କାରଣରୁ ମୂର୍ତ୍ତି ବିକ୍ରି କମିଯାଇଛି। ବହୁ କମ୍ ପରିମାଣ ମୂର୍ତ୍ତି ବିକ୍ରି ହେଉଥିବାରୁ ହତାଶ ହୋଇପଡ଼ିଛନ୍ତି ଶିଳ୍ପୀ।
এখন লোকজনও খুব কম আসছে আমাদের, মানে কারিগর সব কম আসছে, খরিদ্দার কম আসছে আগের মতন।
বয়না কিরকম হচ্ছে?
ঠাকুর বায়না এখন মোটামুটি সেরকম আগের মতন নেই। হ্যাঁ, না, আগের মতন নেই, এখন অনেক কম হচ্ছে। আর কাজের বাজারও খুব খারাপ। তো এখন খরিদ্দারপত্র খুব কমই আসছে এখন।
এখন কুমারটুলির পরিস্থিতি খুবই খারাপ। এখন আমাদের এখানে বায়নাপত্র কম হয়েছে, সেরকম বড় বড় ঠাকুর হচ্ছে না আগে যেটা হতো লকডাউনের আগে। এখন লকডাউন পড়ে গিয়ে এখন ঠাকুর খুবই ছোট ছোট হচ্ছে, বেশি বড় হচ্ছে না। আর এখন বায়নাপত্রও কম হচ্ছে।
ଗଣେଶ ପୂଜା ପୂର୍ବରୁ କୁମାରଟୁଲିରେ ଦୁର୍ଗା ମୂର୍ତ୍ତି ପାଇଁ ଲୋକଙ୍କ ଭିଡ଼ ଲାଗିଥାଏ। ଛୋଟରୁ ବଡ଼ ମୂର୍ତ୍ତି ସବୁର ଚାହିଦା ରହିଥାଏ। ଏପରିକି ଏଠାରୁ ବିଦେଶକୁ ମଧ୍ୟ ଦୁର୍ଗା ମୂର୍ତ୍ତି ପଠାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା ଭୟାବହତା କାରଣରୁ ଆସୁନାହାନ୍ତି ଗ୍ରାହକ।
ঠাকুরের অর্ডার খুবই কম আসছে, বায়না দিচ্ছে। হ্যাঁ, এখন চাহিদা খুবই কম ঠাকুরের। বিদেশে যে ঠাকুর যায় সেখান থেকেও রপ্তানি বন্ধ হয়ে এসছে। আমাদের পরিস্থিতি সবই সংকটজনক। আমরা ফাঁকাই দেখতে পাচ্ছেন, কুমোরটুলি পুরোটাই ফাঁকা। হ্যাঁ, এখন যারা ঠাকুর কারিগর, যারা তৈরি করে ঠাকুর, তারাও ভাবতে পারছে না কী হবে আগামী বছর। 2 বছর ধরেই ওরা এই অবস্থাতেই, সংকটজনক অবস্থাতেই চলছে।
ଅଭ୍ର ଓ ଜରି କାମ ମଧ୍ୟ ବନ୍ଦ ରହିଛି। ତେଣୁ ଏହି କାମରେ ନିୟୋଜିତ କାରିଗର ଏବେ ଚିନ୍ତାରେ। ମୂର୍ତ୍ତି କାରିଗରଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି ହୋଇଛି।
ଏହି ହେଉଛି ଏସିଆ ମହାଦେଶର ସର୍ବବୃହତ ମୂର୍ତ୍ତିକା ଶିଳ୍ପକେନ୍ଦ୍ର କୁମାରଟୁଲି। ଆମେ ଜାଣନ୍ତି ଯେ ଦୁର୍ଗା ପୂଜା ନିକଟ ହୋଇ ଆସିଲେ ଏହି ଅଞ୍ଚଳ ହୋଇ ଉଠେ ଚଳଚଞ୍ଚଳ। କିନ୍ତୁ କରୋନାର କରାଳ ଗ୍ରାସରେ ଆମେ ଦେଖିବାକୁ ପାଉଛନ୍ତି ଯେ କୁମାରଟୁଲି ସ୍ତବ୍ଧତାର ରୂପ ନେଇଛି ଏବଂ ବହୁ ଶିଳ୍ପୀ ବର୍ତ୍ତମାନ କାମ ପାଉନାହାନ୍ତି, ହତାଶ ମଧ୍ୟ ରହୁଛନ୍ତି। ଏବଂ ବିଭିନ୍ନ ଦୁର୍ଗା ପୂଜା କମିଟି ପୂର୍ବରୁ ଯେଉଁ ଭାବେ ବଇନା କରୁଥିଲେ ଠାକୁର, ତାହା ମଧ୍ୟ କରୁନାହାନ୍ତି ଏବଂ ଅନେକ ଛୋଟ ମୂର୍ତ୍ତି ପୂଜା କରିବା ପାଇଁ ନିଜର ଏଠି ବଇନା କରୁଛନ୍ତି। ତେଣୁ ଶିଳ୍ପୀମାନେ ବର୍ତ୍ତମାନ ଆତଙ୍କ ପ୍ରକାଶ କରିଛନ୍ତି ଏବଂ ପ୍ରତିବର୍ଷ ଏହି ଦୁର୍ଗା ପୂଜା ସେମାନଙ୍କର ମୁଖ୍ୟ ରୋଜଗାରର ପନ୍ଥା ପାଲଟିଥାଏ, କିନ୍ତୁ ସେହି ପରିବେଶ ବର୍ତ୍ତମାନ ନାହିଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।